ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାୟଗଡ଼ାରେ ଜିଲ୍ଲା ସ୍ତରୀୟ ୭୬ତମ ସ୍ବାଧୀନତା ଦିବସ ପାଳିତ। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ପାଇଁ ଆହ୍ୱାନ। ଜିଲ୍ଲା ସ୍ତରୀୟ ୭୬ତମ ସ୍ବାଧୀନତା ଦିବସ ରାୟଗଡ଼ା ଜିଲ୍ଲା ସଦର ମହକୁମାର ଜିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସକାଳ 9ଟା 15 ମିନିଟ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ ଓ ଜିଲ୍ଲାବାସୀଙ୍କର ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଉଦ୍ବୋଧନ ଦେଇ କହିଥିଲେ ଯେ ଦେଶର ସ୍ୱାଧୀନତା ପାଇଁ ଅନେକ ସଂଗ୍ରାମୀଙ୍କୁ ବଳିଦାନ ଦେବାକୁ ପଡ଼ିଛି। ସେହି ଦେଶଭକ୍ତମାନଙ୍କୁ ସ୍ମୃତିଚାରଣ କରିବା ସହିତ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥି ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଏଠାରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ, କନ୍ଧ ଓ ଲାଞ୍ଜିଆ ସୌରାଙ୍କ ଉନ୍ନତି ନିମନ୍ତେ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି ବୋଲି କହିଥିଲେ। ଏହି ଅବସରରେ 22 ଜଣ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉତ୍ତରୀୟ ସହ ସମ୍ମାନିତ କରିଥିଲେ। ଏଥିସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିବା ବକ୍ତୃତା, ଦେଶାତ୍ମକ ବୋଧ, ସଙ୍ଗୀତ ଓ ପ୍ରବନ୍ଧ ପ୍ରତିଯୋଗିତାରେ 39 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
Doctor Nihar Ranjan Patnaik, CHC Jagannathpur, MO MHU।
ତ ଆଜି ଯେଉଁ ସମ୍ମାନ ପାଇଲେ ଆପଣ ସାର୍, କିଭଳି ଆପଣ କାର୍ଯ୍ୟ କରିଛନ୍ତି ଆପଣଙ୍କର ଏରିଆରେ, ତ ସେଥିପାଇଁ ଆମେ ତ ହୃଦବୋଧ କରୁଛୁ ଯେ ଆପଣ ଭଲ କାମ କରିଛନ୍ତି ବୋଲି ଆପଣମାନଙ୍କୁ ସମ୍ମାନିତ କରାଗଲା। ତ ଆପଣ ସମ୍ମାନକୁ ନେଇ କେତେ ଖୁସି?
ଆମେ ତ ନିଶ୍ଚିତ ଭାବରେ ବହୁତ ଖୁସି। ସ୍ପେଶିଆଲି ରାୟଗଡ଼ା କଲେକ୍ଟର ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବୁ। ସେ ଆଜି ଏଭଳି ଏକ, ଯେତେବେଳେ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସେହି ମୁହୂର୍ତ୍ତରେ ଆମକୁ ଡାକିଛନ୍ତି ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମକୁ ସାମିଲ କରି ପୁରସ୍କୃତ କରିଛନ୍ତି। ତାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଚିରଋଣୀ ମଧ୍ୟ ରହିବୁ।
Doctor Arun Kumar Singh, MO RBSK MHU Cuttack.
ତ ଆଜି ଯେଉଁ ସମ୍ମାନ ପାଇଲେ ସାର୍, ଆପଣ କେଉଁ ଭଳିଆ କାର୍ଯ୍ୟ କରିଥିବାରୁ ଆପଣଙ୍କୁ ସମ୍ମାନ ଦେଇଛନ୍ତି?
ନିଶ୍ଚିତ ଭାବରେ ଆମେ ଯେଉଁଭଳିଆ କାମ କରୁଛୁ, ସେ କାର୍ଯ୍ୟ ପାଇଁ ଆମକୁ ପୁରସ୍କୃତ କରାଯାଇଛି। କୋଭିଡ଼ ସମୟରେ ଆମେ ବହୁତ ଗୁଡ଼ିଏ ଭଲ କାମ କରିଛୁ ଆଉ ବହୁତ ପେସେଣ୍ଟମାନଙ୍କର ଜୀବନ ବଞ୍ଚାଇ ପାରୁଛୁ। ଯେଉଁ ସମୟରେ କେହି ବାହାରକୁ ବାହାରୁ ନଥିଲେ, ପେସେଣ୍ଟମାନଙ୍କୁ ଛୁଉଁନଥିଲେ, ଆମେ ଘର ଘର ବୁଲି ପେସେଣ୍ଟମାନଙ୍କର ସବୁ ଅକ୍ସିଜେନ୍ ସାଚୁରେସନ୍ ଦେଖୁଥିଲୁ, ତାଙ୍କର ଟେମ୍ପରେଚର୍ ଦେଖୁଥିଲୁ, ତାଙ୍କର ଯାହାର ଅସୁବିଧା ଥିଲା, ତାଙ୍କୁ ନିଡ଼ି ଥିଲା, ତାଙ୍କୁ ଆମେ ଆମର ହସ୍ପିଟାଲକୁ OBS ଟ୍ରାନ୍ସଫର୍ କରୁଥିଲୁ। ଆମେ ଏଇଭଳିଆ ସବୁ କାମ କରୁଥିଲୁ।
ଧନ୍ୟବାଦ ସାର୍।
କୁ ନିଶ୍ଚିତ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଚାଷୀମାନଙ୍କର ପାଇଁ କାଳିଆ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ମହିଳାଙ୍କର ସଶକ୍ତିକରଣ ପାଇଁ ମିଶନ ଶକ୍ତି, ସମସ୍ତଙ୍କୁ ଆଶ୍ରୟ ଓ ସୁରକ୍ଷା ପାଇଁ ପକ୍କା ଘର ଯୋଜନା ଆଦି କାର୍ଯ୍ୟକାରୀ କରାଯାଇଛି। ଆମ ମୁଖ୍ୟମନ୍ତ୍ରୀ 5T और ମୋ ସରକାର ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଜି ଭାରତବର୍ଷର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ରାଜ୍ୟକୁ ଏକ ଉତ୍ତରଦାୟୀ, କାର୍ଯ୍ୟକ୍ଷମ और ସ୍ୱଚ୍ଛ, ସକ୍ରିୟ और ଉତ୍ତମ ପ୍ରଶାସନ ପ୍ରଦାନ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଆହ୍ୱାନ ଦେଇଛନ୍ତି।
Nursing Officer, DDH Rayagada. Rayagada. Doctor Bibhudendu Mishra, RRT Bissamcuttack. Anjan Medical Officer, MHU, RRT, Chandrapur. Kant Kumar Nayak, Medical Officer, MHU, RRT, Gudari. Senapati, Medical officer, MHT RRT, Gunupur. RRT Gunupur. Doctor Sasmita Acharya, worker male, Dunduli sub centre, Kolnara. Sarita Deep, health worker female, Rekhapadar, Kolnara. Doctor Santosh Kumar Sahu, medical officer.
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।